My lane fast, call it high speed. I've been working hard, yeah, I've been working nightly. If you think you'll win, ha, not likely. I be taking shots, yeah, cold-blooded, icy. Watching numbers grow is what I
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାମ ହେଲା ଜ୍ୟୋତିପ୍ରକାଶ ଦାସ। ତ ମୁଁ ଆଜି ଆସି ପହଞ୍ଚିଛି ଛଉ ପଡ଼ିଆ ବାରିପଦାଠାରେ ଏବଂ ଏଠାରେ ଚୈତ ପର୍ବ ବହୁତ ଧୁମଧାମରେ ପାଳନ କରାଯାଉଛି। ଏଇ ଛଉ ପଡ଼ିଆର ବିଭିନ୍ନ ପ୍ରକାର ଷ୍ଟଲ୍ ବସିଛି। ତ ଆମେ ଆଜି ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖିବା କେଉଁ କେଉଁ ଷ୍ଟଲ୍ ବସିଛି, କ'ଣ ବସିଛି ଏବଂ କ'ଣ କ'ଣ ଜିନିଷ ସେଠାରେ ମିଳୁଛି। ତ ବର୍ତ୍ତମାନ ତ ଟାଇମ୍ ବହୁତ ଲେଟ୍ ହେଇଗଲାଣି, ତ ଲାଇଟ୍ ଟିକେ କମ୍ ଆସିପାରେ। ତ ତାକୁ ଛାଡ଼ି ଦେଇକି ଆପଣମାନେ ଦେଖନ୍ତୁ ଭିଡ଼ିଓ କେମିତି କ'ଣ ଲାଗୁଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଜଲ୍ଦି ଭିଡ଼ିଓଟି ଦେଖନ୍ତୁ। ଓର୍ମାସ କଳାହାଣ୍ଡି କଟାଡେଓ ପ୍ରଡ୍ୟୁସର ଗ୍ରୁପ୍ ତରଫରୁ ଆମେ ଏଠାରେ ଦେଖିପାରୁଛେ ବାଉଁଶ ଚେରରେ କିଭଳି ଭାବରେ ବିଭିନ୍ନ ସୁନ୍ଦର ଏଠାରେ ସବୁ ଷ୍ଟ୍ରକ୍ଚର ବନା ହେଇଛି। ତ ଏଠାରେ ଦେଖନ୍ତୁ କେତେ ବହୁତ ସୁନ୍ଦର ଭାବରେ ଡାଇନୋସର ମୂର୍ତ୍ତି ବନାହେଇଛି। ତ ଭାଇ, ଆପଣଙ୍କ ନାଁଟା?
ଗୁଣସାଗର ଗହିର।
ଆଜ୍ଞା।
ମୁଁ ସିରଜାପାଲି, କେସିଙ୍ଗା, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି।
ଆଜ୍ଞା। ତ ଆମେ ଏଠାରେ ଦେଖିପାରୁଛେ ବିଭିନ୍ନ ସୁନ୍ଦର ଆକୃତିର ଆପଣ ଏଠାରେ ଷ୍ଟ୍ରକ୍ଚର ଗୁଡ଼ିକ ବନେଇଛନ୍ତି। ତ ଇଏ କେଉଁଥିରେ ବନା ହେଉଛି?
ଇଏ ବାଉଁଶ ଚେରରୁ ହେଇଛି।
ଆଜ୍ଞା।
ଆଉ ଏଇଟା ବାଉଁଶ ଚେର ଆଉ ବାଉଁଶ ପାତିଆରୁ ମୟୂର ଆଉ ଶିଲ ତିଆରି ହେଇଛି।
ଆଚ୍ଛା, ଖୁବ୍ ସୁନ୍ଦର ଦେଖାଯାଉଛି। ତ ଏଇ ଜିନିଷକୁ ବନେଇବା ପାଇଁ ଆପଣଙ୍କୁ କେତେ ଦିନ କ'ଣ କେମିତି ସମୟ ଲାଗିଥାଏ?
ଏଇଟା 5-6 ଦିନ ଭିତରେ ତିଆରି ହେଇଥାଏ।
ବାଉଁଶ ଚେରକୁ ଆପଣ ଏଇ ଆକୃତି ଦେଇଛନ୍ତି।
ହଁ।
ଖୁବ୍ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣ ଆଗକୁ ମଧ୍ୟ ବହୁତ ଭଲ ଭାବରେ ଏଇଭଳିଆ ଜିନିଷ ସବୁ ଲୋକମାନଙ୍କୁ ଦେଖେଇବେ ଏବଂ ଲୋକମାନେ ମଧ୍ୟ ଏହା ଦେଖିକି ସେମାନେ ମଧ୍ୟ ଇଚ୍ଛା କରିବେ କେମିତି ଆପଣଙ୍କ ଭଳିଆ ହେବା ପାଇଁ। ଧନ୍ୟବାଦ। ଆମେ ଆଉ ଗୋଟେ ଷ୍ଟଲ୍ରେ ଆସି ପହଞ୍ଚିଛେ। ବ୍ରହ୍ମପୁର ପ୍ରସିଦ୍ଧ ବଡ଼ି, ପାମ୍ପଡ଼ ଏବଂ ଆଚାର ଏଇ ଉପରେ ସବୁ ଏଠାରେ ମିଳୁଛି। ତ ବିଭିନ୍ନ ପ୍ରକାର SHG ଏବଂ ଅନ୍ୟ ଜାଗାରୁ ମଧ୍ୟ ଲୋକମାନେ ମିଶନ ଶକ୍ତି ଅଣ୍ଡରରେ ତାଙ୍କର ସହଯୋଗରେ ଆସି ଏଠାରେ ପହଞ୍ଚିଛନ୍ତି ଏବଂ ନିଜର ଯେତିକି ପ୍ରଡ଼କ୍ଟ ସେମାନେ ଏଠାରେ ଲୋକମାନଙ୍କୁ ଦେଖାଇ ପାରୁଛନ୍ତି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଜୈବିକ ଉତ୍ପାଦ ପ୍ରଦର୍ଶନ PKVY, ଓଇପିକ୍ରା ଏବଂ NHM, କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ଓଡ଼ିଶା, ଇକୋ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍ ଠାରେ। ତ କୁହନ୍ତୁ, ଆପଣଙ୍କର କ'ଣ କ'ଣ ସବୁ ପ୍ରଡ଼କ୍ଟ ରଖିଛନ୍ତି?
ଆମର ସାର୍ ଏଗୁଡ଼ା ସବୁ ଆମର ପ୍ରଡ଼କ୍ଟର ହେଇଛି କଳା ଧାନର ଚାଉଳ, ତାପରେ କୋଳଥ ଡାଲି, ମୁଗ ଡାଲି, କଳା ଧାନର ଚୁଡ଼ା, କଳା ଧାନର ହୁଡ଼ୁମ, ଦେଶୀ ଚୁଡ଼ା, ମୁଗ। ଏଇଟା ଆମର ପ୍ରଡ଼କ୍ଟର ମାଣ୍ଡିଆ ଚୁନା, ତାପରେ ଦେଶୀ ବଡ଼ି, ମହୁ। ଆଉ ଏସବୁ ଭେରାଇଟିର ଜିନିଷ।
ଏବଂ ଏଇ ବିଭିନ୍ନ ଭେରାଇଟିର ଜିନିଷ ରହିଛି ଏଇ ଟାଇପ୍ର ସବୁ।
ଚାଉଳ ଦେଶୀର।
ଆଚ୍ଛା, ଆପଣ କେବଳ ଏଇ ଜାଗାରେ ଏସବୁ ବିକ୍ରି ହେଉଛି ନା ବାହାର ଜାଗାକୁ ମଧ୍ୟ ଦେଉଛନ୍ତି?
ଆମେ ବାହାରକୁ ବି ମ୍ୟାଡ଼ାମ୍ ସାର୍ ଅର୍ଡ଼ର କଲେ ପଠାଉଛୁ।
ଆଜ୍ଞା।
ଆଉ ଏଇ ଯେଉଁ ଧାନ ସାମ୍ପଲ୍ ରଖୁଛୁ ବିହନ, ସେ ଯିଏ ଜଣେ ଚାହିଁବେ ତାକୁ ଦେଇପାରିବୁ।
ଆଚ୍ଛା, ଠିକ୍ ଅଛି। ଆପଣଙ୍କ କଣ୍ଟାକ୍ଟ ନମ୍ବର?
8917451238।
ତ ଯେଉଁ ଭାଇ ଭଉଣୀମାନେ ବା ଯେଉଁ ଚାଷୀ ଭାଇ ଭଉଣୀମାନଙ୍କର ଦରକାର ଅଛି, ସେ ଆପଣଙ୍କୁ ଏଇ ନମ୍ବରରେ ଯୋଗାଯୋଗ କରିବେ। ବିଭିନ୍ନ ଭେରାଇଟିର ଜିନିଷ ପାଇବା ପାଇଁ ଏଇ ଉପରେ କୃଷି ଦ୍ରବ୍ୟ, କୃଷିଜାତ ଦ୍ରବ୍ୟ ଉପରେ ତାହେଲେ ଆପଣଙ୍କୁ ଯୋଗାଯୋଗ କରିବେ।
ଆଜ୍ଞା।
ଠିକ୍ ଅଛି, ହଉ।
ଆଜ୍ଞା।
ବର୍ତ୍ତମାନ ଆମେ ଏଠି ଆଉ ଗୋଟେ ନୂଆ ଦୋକାନ ଦେଖିବା ପାଇଁ ପାଇଲେ, ନୂଆ ଷ୍ଟଲ୍ ବସିଛି, ଶ୍ରୀ ଗଣେଶ ଚୁରାନ। ଆୟୁର୍ବେଦିକ ପ୍ରଡ଼କ୍ଟସ୍ ଗୁଡ଼ିକ ଉପରେ ଏଠାରେ ବିଭିନ୍ନ ଜିନିଷ ମିଳୁଛି। ମୁଁ ଏଠି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛି।
अरे नहीं, सर को सामान लेना है ना, अभी खाली है, अभी आके ले जाएंगे तो
ରେଶମ ଶିଳ୍ପ ଉପରେ ଏଠାରେ ଦେଖିବେ, ରେଶମ ଶିଳ୍ପ ମୟୂରଭଞ୍ଜ ତରଫରୁ, ରେଶମ ଶିଳ୍ପ ବିଭାଗ ତରଫରୁ ଆସିଛନ୍ତି, ଯେଉଁ ଷ୍ଟଲ୍ ଏଠାରେ ଲଗେଇଛନ୍ତି। ଦେଖିପାରୁଥିବା ବିଭିନ୍ନ ଭେରାଇଟିର ଏଠାରେ।
ମୃତ୍ତିକା ସଂରକ୍ଷଣ ଓ ଜଳ ବିଭାଜିକା ଉନ୍ନୟନ ବିଭାଗ, ମୟୂରଭଞ୍ଜ। ଏଥିରେ ଆମେ ସାଧାରଣତଃ ଜାଣିଛେ, ବର୍ତ୍ତମାନ ସରକାରଙ୍କର ବହୁତ ଚେଷ୍ଟା ରହିଛି କେମିତି ମୃତ୍ତିକା ସଂରକ୍ଷଣ କରାଯିବ। ସେଥିପାଇଁ ବହୁତ ଗୁଡ଼ିଏ ପ୍ଲାନ୍ କରାଯାଉଛି। ବୃକ୍ଷରୋପଣ ଏଥିପାଇଁ ନିହାତି ଦରକାର। ଆମେ ଆଜିର ଦିନରେ ଦେଖିବା ପାଇଁ ଯାଉଛେ। ନୂତନ ଜଙ୍ଗଲ ସୃଷ୍ଟି କରିବା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ମୟୂରଭଞ୍ଜ। ପ୍ରାକୃତିକ କୃଷି ପଦ୍ଧତିରେ ଏଥିରେ ଆମେ ଗୋଟେ ଚିତ୍ର ଦେଖିପାରୁଛେ। ଏଇ ଜିନିଷଟି ବର୍ତ୍ତମାନ ଆମେ ଚୈତ୍ର ପର୍ବ ମୟୂରଭଞ୍ଜର ଛଉ ପଡ଼ିଆଠାରେ ଆମେ ଦେଖିବା ପାଇଁ ପାଉଛେ। ଖୁବ୍ ସୁନ୍ଦର ଭାବରେ ଏଇ ଷ୍ଟଲ୍ ଗୁଡ଼ିକ ଲାଗିଛି ଏବଂ ୟା ସାଇଡ଼୍ରେ ଆମେ ଦେଖୁଛେ ସମନ୍ୱିତ କୃଷି ପଦ୍ଧତିରେ କେମିତି କ'ଣ ଚାଷ କରାଯାଉଛି, ତାର ଗୋଟେ ଭଲ ମଡ଼େଲ ଏଠି ଆମେ ଲାଇଭ୍ ଦେଖି ହେଉଛି। ଆତ୍ମା ମୟୂରଭଞ୍ଜ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ହେଉଥାଏ। ସେ ମଧ୍ୟରେ ଆମେ ଏଇ ଫଟୋ ମାଧ୍ୟମରେ ଦେଖିପାରୁଛେ, ଜିଲ୍ଲା, ରାଜ୍ୟ ତଥା ଜାତୀୟ ସ୍ତରରେ କୃଷକ ତାଲିମ ପାଆନ୍ତି। ଜିଲ୍ଲା, ରାଜ୍ୟ ତଥା ଜାତୀୟ ଅନୁଷ୍ଠାନକୁ ପରିଭ୍ରମଣର ବ୍ୟବସ୍ଥା ରହିଛି। କୃଷି ଓ ଆନୁଷଙ୍ଗିକ ବିଭାଗ ଦ୍ୱାରା ପ୍ରଦର୍ଶନ କ୍ଷେତ୍ର କରାଯାଏ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଦକ୍ଷତା ବୃଦ୍ଧି ଓ ତାଲିମ ମୂଳ ରାଶି 10,000 ଟଙ୍କା ପ୍ରୋତ୍ସାହନ ରାଶି ଦିଆଯାଏ। କ୍ଷେତ୍ର ବିଦ୍ୟାଳୟ ମାଧ୍ୟମରେ ନୂତନ କୃଷି ପ୍ରଣାଳୀର ପ୍ରଶିକ୍ଷଣ କରାଯାଏ। ଏଇଭଳିଆ ଆତ୍ମା ଯୋଜନାରେ ବହୁତ ଜିନିଷ ରହିଛି, ଯେଉଁଟାକି ଚାଷୀମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥାଏ। ତ ଚାଲନ୍ତୁ ଆଗକୁ ଆମେ ଦେଖିବା।
ଯେଉଁ କାର୍ଯ୍ୟକ୍ରମ ଚାଲିଛି ବିଷୟ ବାଙ୍ଗିରିପୋଷି ଏବଂ ଯଶପୁର ବ୍ଲକରେ, ମୁଁ ବାଙ୍ଗିରିପୋଷି ବ୍ଲକ ତରଫରୁ ବ୍ଲକ କୋଅର୍ଡିନେଟର ଭାବରେ କାମ କରୁଛି। ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମଟି ଆମର ମୟୂରଭଞ୍ଜ ଜିଲ୍ଲାରେ ଆତ୍ମା ଯେଉଁ ନୋଡ଼ାଲ ଏଜେନ୍ସି ରହିଛି, ଆତ୍ମା ସହଯୋଗରେ ଏବଂ ବ୍ଲକ ଲେଭେଲରେ ଯେଉଁ ବିଭିନ୍ନ ସହଯୋଗକାରୀ ଅନୁଷ୍ଠାନ ରହିଛନ୍ତି, ଗ୍ରାମ ସ୍ୱରାଜ, ବିଷୟ, ବାଙ୍ଗିରିପୋଷି ଦୁଇଟା ବ୍ଲକ ସେ ଦେଖୁଛନ୍ତି ଏବଂ ଆପଣଙ୍କର ଯଶୀପୁରରେ ରହିଛନ୍ତି ଆପଣଙ୍କର ସହଯୋଗୀ ଅନୁଷ୍ଠାନ ହେଉଛି କ୍ରେପ୍ଡା। ତ ଏଇଭଳି ସହଯୋଗୀ ଅନୁଷ୍ଠାନମାନଙ୍କର ସହଯୋଗରେ ଏବଂ ଡିପାର୍ଟମେଣ୍ଟର, କୃଷି ବିଭାଗ ଡିପାର୍ଟମେଣ୍ଟର ଆତ୍ମା ସହଯୋଗରେ ଏ କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରାଯାଉଛି। କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ମାଣ୍ଡିଆ, ସୁଆଁ, ବାଜରା, ଗଙ୍ଗେଇ, କୋଦ, କାଠିଆ, ବିଭିନ୍ନ ପ୍ରକାର କୃଷି ଶସ୍ୟ ଯେଉଁ ରହିଛି, ଲୋକମାନଙ୍କୁ ଚାଷ କରିବାର ବିଭିନ୍ନ ମାଧ୍ୟମ, ତାଙ୍କ କୌଶଳ ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ବତାଉଛୁ ଏବଂ ସେମାନେ ଚାଷ କରୁଛନ୍ତି। ଚାଷ କଲା ପରେ ମଣ୍ଡି ମାଧ୍ୟମରେ ମଧ୍ୟ ବିକୁଛନ୍ତି ଏବଂ 25% ସେମାନେ ନିଜେ ଘରୋଇକରଣ ଭାବରେ ସେମାନେ ଖାଉଛନ୍ତି, କାହିଁକିନା ଖାଇବା ମଧ୍ୟ ସେମାନେ ଦରକାର। ତାପରେ ବଜାର ବ୍ୟବସ୍ଥା ମଧ୍ୟ ରହିଛି। TDCC ମାଧ୍ୟମରେ ମାଣ୍ଡିଆ ପ୍ରୋକ୍ୟୁରମେଣ୍ଟ ସରକାର କରୁଛନ୍ତି। ଆଉ ଫାର୍ମର୍ସ ପ୍ରଡ୍ୟୁସର କମ୍ପାନୀ ମଧ୍ୟ ତିନୋଟି ବ୍ଲକରେ ତିନିଟା କମ୍ପାନୀ ରେଜିଷ୍ଟ୍ରେସନ କମ୍ପାନୀ ଆକ୍ଟରେ ହେଇଛି। ଆଉ ଇନକ୍ଲୁଜନ୍ ମଧ୍ୟ ଆମର ଆଗାମୀ ଦିନରେ ସରକାର ଯୋଜନା ରଖିଛନ୍ତି, ଆପଣଙ୍କର PDS, MDM, ICDSରେ ଇନକ୍ଲୁଜନ୍ କରିବେ। ତେଣୁ ଇଏ ବହୁତ ଭଲ ସୁଦୂର ପ୍ରସାରୀ ଯୋଜନା ଆଉ ଲୋକମାନଙ୍କର ବହୁତ ଏହା ପ୍ରତି ଆଗ୍ରହ ରହିଛି। ଏଇ ଷ୍ଟଲ୍ରେ ମୋର ଅଭିଜ୍ଞତାରୁ ମୁଁ ଏଇଟା ଅନୁମାନ କରୁଛି କି ଏଇ ଷ୍ଟଲ୍ ଲଗାଇବା ଦ୍ୱାରା ଲୋକମାନଙ୍କର ମାଣ୍ଡିଆ ଖାଦ୍ୟ ପ୍ରତି ବିଭିନ୍ନ ଆଗ୍ରହ, ବହୁତ ପ୍ରକାର ଆଗ୍ରହ ବଢ଼ିଛି। ମାଣ୍ଡିଆରୁ ବିଭିନ୍ନ ପ୍ରକାର ଡ୍ରାଏ ଫ୍ରୁଟ୍ ହେଉ ବା ଆପଣଙ୍କର ସ୍ନାକ୍ସ ଜାତୀୟ ଖାଦ୍ୟ ପ୍ରସ୍ତୁତ ହୋଇପାରୁଛି। ଲୋକମାନେ ତାକୁ ବହୁତ ସହଜରେ ଗ୍ରହଣ କରୁଛନ୍ତି, ଖୁସିର ସହିତ ଖାଉଛନ୍ତି ଏବଂ ଆଗାମୀ ଦିନରେ ଏ କାର୍ଯ୍ୟକ୍ରମକୁ ଆହୁରି ଅଧିକରୁ ଅଧିକ ବଢ଼ାଇବାର ସରକାର ଯୋଜନା ରଖିଛନ୍ତି। ଆଉ ଲୋକମାନଙ୍କର ବି ମାଣ୍ଡିଆ ପ୍ରତି ବା ପୁଷ୍ଟିଶସ୍ୟ ଜାତୀୟ ଖାଦ୍ୟ ପ୍ରତି ଆଗ୍ରହ ବଢ଼ିଛି। ତେଣୁ ଆମର ରାଜ୍ୟ ସରକାରକୁ ବହୁତ ବହୁତ ଧନ୍ୟବାଦ, ଏଇଭଳି ସ୍କିମ୍ଟେ ସେ କାର୍ଯ୍ୟକାରୀ କରିଥିବାରୁ ତାଙ୍କୁ ବହୁତ ଅଶେଷ ଧନ୍ୟବାଦ।
ଯାହା ହଉ ତପନ ବାବୁ, ଆପଣ ବହୁତ କିଛି ଜିନିଷ ଏଇ ଅଳ୍ପ ସମୟର ଭିଡ଼ିଓ ମାଧ୍ୟମରେ କହିଛନ୍ତି, ଲୋକଙ୍କ ପାଖକୁ ଏଇ ବାର୍ତ୍ତାଟି ପହଞ୍ଚେଇଛନ୍ତି। ତେଣୁକରି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।